କର୍ମ ମାଧ୍ୟମରେ ଭାଗ୍ୟ ତିଆରି କରିବ। ଏଇଟା କଥା, ଆଉ କିଛି କହିବାର ନାହିଁ।
ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ ଯିବି କେମିତି, ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ ଦେବି କେମିତି। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାହିଁ ଯିବି କେମିତି, ପାଖେ ଯାଇ ଦୁଃଖୀ ମାଗିଲେ କହୁଛ ହାତ ନାହିଁ ଦେବି କେମିତି। ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଫାଶୀ। ତୁମ ମାୟାରେ ହୁଏ ନା ପଶି, ଦୁଃଖୀ ଯାଉଛି ଦୁଃଖରେ ଫାଶୀ। ଜଗନ୍ନାଥ ହେ ତୁମେ କପଟି ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ। ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହୋଇଛ, ତୁମେ ଚିନ୍ତାମଣି ଆପଣା ଭିତରେ ଜଗତର ଚିନ୍ତା ବହିଛ। ବୁଝି ହୁଏ ନାହିଁ କେମିତି ପୁଣି ଯେ ଜଗତର ନାଥ ହୋଇଛ, ତୁମେ ଚିନ୍ତାମଣି ଆପଣା ଭିତରେ ଜଗତର ଚିନ୍ତା ବହିଛ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଦୀନ ବାନ୍ଧବ ତୁମରି ନାମ, ଦୀନ ଦୁଃଖୀରେ ତୁମରି ପ୍ରେମ। ଜଗନ୍ନାଥ ହେ ତୁମେ ଏମିତି ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ତୁମ ଦୁଆରେ କାନ୍ଦୁଛି ଦୁଃଖୀ, ତୁମେ ପାରୁନାହ କି ବା ଦେଖି। ଜଗନ୍ନାଥ ହେ ତୁମେ ଛଳିଆ ଜଣେ, ଜଗନ୍ନାଥ ହେ ତୁମେ ହଟିଆ ଜଣେ, ଜଗନ୍ନାଥ ହେ।
ଶ୍ୱେତାଲିସା ଶୁଭଦର୍ଶିନୀ।
ଆଜ୍ଞା।
ସୋଲୋ ପରଫର୍ମାନ୍ସ ରାଉଣ୍ଡ 5ରେ ସରିଗଲା।
ଆଜ୍ଞା।
ସେମିଫାଇନାଲ ପରେ ପରେ ଆପଣଙ୍କ ପରଫର୍ମାନ୍ସ ଡିସାଇଡ୍ କରିବ। ତ ପ୍ରଥମେ ଆମେ ଯିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖକୁ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ ଲାଗୁଛି ଆପଣଙ୍କୁ, ଯେଉଁ ପରଫର୍ମାନ୍ସ ଆମେ ଦେଖିଲେ ଶ୍ୱେତାଲିସାଙ୍କର, କ'ଣ କହିବେ?
ଏଇ ଯେଉଁ ଗୀତଟି ଥିଲା, ଏ ଆକ୍ଚୁଆଲି ବହୁତ ଆମର ଟ୍ରାଡ଼ିସନାଲ୍ ପାରମ୍ପରିକର ଧୁନଟା, କଥା ଶବ୍ଦ ଏସବୁ ସେଇ ଢାଞ୍ଚାରେ ଅଛି, ଖାଲି ଟିକେ ତାକୁ ଅପଗ୍ରେଡ଼ କରାଯାଇଛି। ସେଇ ପରମ୍ପରା କଥାକୁ ଟିକେ ଅପଗ୍ରେଡ଼େସନ୍ ହେଇଛି। ଆଉ ସେ କଥା ଗୁଡ଼ିକ ଭାରି ମିଠା, ଯେହେତୁ ନମିତା ଅଗ୍ରୱାଲ ଗାଇଛନ୍ତି, ସେ ପାରମ୍ପରିକ ଯେଉଁ ସ୍ୱରଟା ବଞ୍ଚେଇ ରଖିକି ସେ ଗାଇଛନ୍ତି ତାକୁ ବହୁତ, ସେଥିଲାଗି ସେଇଟା ମିଠାସ ରହିଛି। ଆମ ଶ୍ୱେତଲିସା କ'ଣ କରିଛି, ସେ ଟିକେ ଗୁମରା ହେଇଯାଇଛି ଟିକେ, ସେ ଷ୍ଟାଇଲ୍ ଫୋକ୍ ଷ୍ଟାଇଲ୍ଟା ସେଇଟା, ସେ ଯେଉଁ ଦାରା ରା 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 ତାରା ଦାରା ରା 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 ଦାରା ରା ରା ରା, ଏଇ ଯେଉଁ ଫୋକ୍ ଜିନିଷଟାକୁ ସେ ଟିକେ କ୍ୟାପଚର୍ କରିବାରେ ଟିକେ ମୋତେ ଯାହା ଲାଗିଲା, ସେ।
ଧରିପାରିନି, କିନ୍ତୁ ଗାଇଛି ବଢ଼ିଆ। କିନ୍ତୁ ଏସବୁ ଦଖଲ ନାହିଁ, କାହିଁକି ନା ସେ ଶିଖିବାକୁ ପଡ଼ିବ ଏସବୁ। ଆଗକୁ ଶିଖିଲେ ଏସବୁ କଣ୍ଠକୁ ଆସିବ। ସେ ଯେଉଁ ଛନ୍ଦ, ସେ ଯେଉଁ ଲୟ, ସେ ଯେଉଁ ଶବ୍ଦର ଉଚ୍ଚାରଣ, ଏସବୁ ସେ ଆକ୍ଚୁଆଲି ବୟସ କ୍ରମରେ ଶିଖିଲେ ଆସିବ। ତେଣୁ ମୁଁ ତାଙ୍କୁ ଦୋଷ ଦେଉନି, କାହିଁକିନା ଏତେ କମ୍ ବୟସରେ ଏତେ ଜାଗାକୁ, ଏଇ ଜାଗାକୁ ଆସି ଏଇଭଳିଆ ଗୀତ ବି ଗାଇବା ଏ ଗୋଟେ ଛୋଟ କଥା ନୁହଁ। ଏଇଟା ବହୁତ ପୁଣ୍ୟବଳ କରିଛନ୍ତି ବୋଲି ସେମାନେ ଏଠି ଅଛନ୍ତି। ତେଣୁ ସୁନ୍ଦର ଗାୟନ ଶୈଳୀ ବଢ଼ିଆ। ମୁଁ ଆଶା କରିବି ତୁମେ ଆହୁରି ବେଟର ପରଫର୍ମାନ୍ସ କରିବ। ଠିକ୍ ଅଛି, thank you.
ଆଜ୍ଞା, ଧନ୍ୟବାଦ।
ମନ୍ମଥ ସାର୍, ଆପଣଙ୍କ ପାଖକୁ ଆସିବା, କ'ଣ କହିବେ ଶ୍ୱେତାଲିସାଙ୍କର ପରଫର୍ମାନ୍ସକୁ ନେଇ?
ଓଡ଼ିଶାର ଟିପିକାଲ ଟ୍ରାଡିସନାଲ ସଙ୍ଗର ଧୁନ୍ ଏଇଟା, କିନ୍ତୁ ଶ୍ୱେତାଲିସା ବିଗତ ରାଉଣ୍ଡ ମାନଙ୍କରେ ଯେତିକି ଖୁସି କରିଥିଲା ଆମମାନଙ୍କୁ ତା ପରଫର୍ମାନ୍ସରେ, ଆଜି ଷ୍ଟୁଡ଼ିଓ ରାଉଣ୍ଡ 5ରେ ଟିକେ ମିସମ୍ୟାଚ୍ ଲାଗିଲା ମୋତେ। ବ୍ୟକ୍ତିଗତ ଭାବରେ ମୋତେ ଟିକେ ମିସମ୍ୟାଚ୍ ଲାଗିଲା। ଗଳା ଟିକେ ବସିଛି ବୋଧେ ମୋତେ ଲାଗୁଛି, ଟିକେ ଆଉ ଟିକେ ଚାଇଁ ଚାଇଁ ହେଇଥିଲେ, କାରଣ ଟ୍ରାଡିସନାଲ ଗୀତ ଗୁଡ଼ା କ'ଣ କି ଟିକେ ଚାଉଁକିଆ ଲାଗିଲେ ଭଲ ଲାଗେ। Shwetalisa is a good singer. ଏଠି ଆଉ ଯେଉଁମାନେ ଅଛନ୍ତି କେହି ଖରାପ ନାହାନ୍ତି ପୁପି, କେହି ଖରାପ ନାହାନ୍ତି, ସମସ୍ତେ ଭଲ, ସମସ୍ତଙ୍କୁ ଆମେ ନେଇକି ଆସିଛୁ। କିନ୍ତୁ ଗୀତର ପ୍ୟାଟର୍ନ ଅନୁସାରେ କେଉଁଦିନ କେମିତି ରେଣ୍ଡରିଂ ହେଉଛି, କିନ୍ତୁ ଶ୍ୱେତାଲିସା ଆଗକୁ ନିଶ୍ଚିତ ବଢ଼ିଆ ଗାଇବ, ଭାବିବାର କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଗୀତା ଆପା, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇ?
ମାନେ ଆକ୍ଚୁଆଲି ଏଇଟା ଯେତେବେଳେ ନମିତା ମ୍ୟାମ୍ ଗାଇଛନ୍ତି ଯେଉଁ ଗୀତଟା, ତା ଯେଉଁ ଟ୍ରାଡ଼ିସନାଲ୍ ଟ୍ୟୁନ୍ଟା ନା ପୁରା ଧରା ପଡ଼ୁଛି ତାଙ୍କ ଭଏସ୍ରେ। ଏଇ ଗୋଟେ ଜିନିଷ ଟିକେ କେବଳ ଲାଗିଲା, ତୁମର ଗଳାଟା ମୋତେ ଲାଗିଲା ଟିକେ ବସିଛି ତୁମ, ଯେଉଁଟାକି ତୁମ ଭଏସ୍ଟା ଫ୍ଲେକ୍ସିବିଲିଟି ଆସୁନି ଭଏସ୍ରେ। ତ ନ ଆସିଲା ପରେ କ'ଣ ସେଇ ଜିନିଷ ଗୁଡ଼ା ନ୍ୟାଚୁରାଲି ଚାପି ହେଇଯିବ, କମ୍ପ୍ରେସ୍ ହେଇଗଲେ ଟ୍ରାଡ଼ିସନାଲ୍ ଭଏସ୍ଟା ଟିକେ ଖୋଲା ନ ହେବ, ଚାପି ହେଇଗଲେ ଭଲ ଲାଗିବନି ସେ ଜିନିଷଟା। ସେଇଟା ହେଲା କିଛି, ତୁମେ ତ ବଢ଼ିଆ ସିଙ୍ଗର, ସେମିତି କହିହେବନି ମା, ସମସ୍ତଙ୍କ ସାଙ୍ଗରେ ଏମିତି ଗୋଟେ ଗୋଟେ ଦିନ ହେଇଯାଏ, କିଛି ଅସୁବିଧା ନାହିଁ ଏଥିରେ। Wishing you all the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ?
ଗୋଟେ ଟ୍ରାଡିସନାଲ ଗୀତକୁ ଜଷ୍ଟିଫାଏ କରିବା ପାଇଁ ଭଏସ୍ର ଯେଉଁ ଫ୍ଲେକ୍ସିବିଲିଟି ଦରକାର, ଭଏସ୍ର ଯେଉଁ ଟିମ୍ବରଟା ତାଙ୍କୁ ଆଜି ସପୋର୍ଟ କଲାନି। ଅଦରୱାଇଜ୍ ସିଙ୍ଗିଂ ହିସାବରେ କୌଣସି ଏପର୍ଯ୍ୟନ୍ତ କାହାର ଆମର ଇସ୍ୟୁ ନାହିଁ। ସମସ୍ତେ each and every one is a good singer, very good singer. ସେମାନେ ସିଙ୍ଗିଂ ହିସାବରେ ଅଲରେଡ଼ି ସାର୍ଟିଫାଏଡ଼୍। ବର୍ତ୍ତମାନ ଆମେ ଯାଉଛୁ ନେକ୍ସଟ ରାଉଣ୍ଡ ଯିବା ପାଇଁ। ଅଲ୍ ଫିନିସିଂ, ଅଲ୍ ସବୁ ସର୍ବଗୁଣ ସମ୍ପନ୍ନ ହେଲେ ହିଁ ଆମେ ନେକ୍ସଟ ରାଉଣ୍ଡକୁ ଯାଇପାରିବୁ। ତ ସେ ଯେଉଁ ଛୋଟ ଛୋଟ କମି ବାହାରୁଛି, so that's it, but you can correct it. ଏଠି କିଛି ବଡ଼ କଥା ନୁହେଁ। ବେଳେବେଳେ ଭଏସ୍ ବି ସପୋର୍ଟ କରେନି, ହେଇପାରେ।
ବହୁତ ବହୁତ ଧନ୍ୟବାଦ ସାର୍। ପଞ୍ଚାନନ ନାୟକ ସାର୍, କ'ଣ କହିବେ ଶ୍ୱେତାଲିସାଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ମୋତେ ଟିକେ କଷ୍ଟ ଅଛି ଆଜି, ମୁଁ ଜାଣିନି ଚତୁର୍ଥ ପାଦ ଅତିକ୍ରମ କରି ପଞ୍ଚମ ପାଦରେ ଆଜି ମହାପ୍ରଭୁଙ୍କ କୃପାରୁ ଆସିଛ, ଭାଗ୍ୟରେ ପଳେଇ ଆସିଛ ମୋତେ ଲାଗୁଛି ବେଳେବେଳେ, କାହିଁକି ମୋତେ ସନ୍ଦେହ ହେଲା। ମୁଁ କହିବି ସିଧା କଥା, ଏହାପରେ ଯେଉଁ ଯିବ କର୍ମ ମାଧ୍ୟମରେ ଭାଗ୍ୟ ତିଆରି କରିବ, ଏଇଟା କଥା, ଆଉ କିଛି କହିବାର ନାହିଁ। କର୍ମ ମାଧ୍ୟମରେ ଏଥର ଭାଗ୍ୟ ତିଆରି ହେବ, ସେ ଭାଗ୍ୟ କେଉଁଠିକି ନେଇ ପହଞ୍ଚେଇବ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ଚେଷ୍ଟା ଜାରି ରହୁ।
ଆଜ୍ଞା sir, thank you.
ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍, ଆପଣଙ୍କଠୁ ଆରମ୍ଭ କରିବା, କେତେ ମାର୍କ ଆଜି ଦେଉଛନ୍ତି ଆପଣ ଶ୍ୱେତାଲିସାଙ୍କୁ? 6।
Thank you sir.
Okay, ଆଉ ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 6.5।
Thank you ma'am.
Okay, Srikanth Gautam sir, ଆପଣ କେତେ ମାର୍କ ଦେଉଛନ୍ତି? 6.5।
Thank you.
Okay, ଯାହା ବି ମାର୍କସ୍ ମିଳିଲା ଇଏ ଆମର, ଆଉ ଇଏ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ନିଜ ଜାଗାକୁ ଆପଣ ବର୍ତ୍ତମାନ ଯାଇପାରିବେ। Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।